ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ କରିବା ଦ୍ୱିତୀୟା ଘାଣ୍ଟ। ଦ୍ୱିତୀୟା ଘାଣ୍ଟ ପାଇଁ ମୁଁ ଏଇଠି ଦେଖନ୍ତୁ ସବୁ ଭେରାଇଟିର ପରିବା ନେଇ ଆସିଛି। ଆଉ ମୁଁ କ'ଣ କ'ଣ ପରିବା ୟୁଜ୍ କରୁଛି ଆପଣଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ଦେଶୀ ଆଳୁ, କଖାରୁ, ଟମାଟର, ଆଳୁ, ସାରୁ, ଜହ୍ନି, ବାଇଗଣ। ଆଉ ଏପଟେ ଦେଖନ୍ତୁ ଗାଜର, ଏଠି କନ୍ଦମୂଳ ଆଉ ଝୁଡ଼ଙ୍ଗ, କାଙ୍କଣ, ଓଉ। ଆଉ ଏଠି ନେଇଛି ମୂଳା, ଖଡ଼ା, ବନ୍ତ କଦଳୀ, ଫୁଲକୋବି ଆଉ ପୋଟଳ। ଆଉ ବି କିଛି କିଛି ପରିବା ଆମର ରହିଯାଇଛି, କିନ୍ତୁ କିଛି ନାହିଁ, ଆମେ ଏଇଥିରେ ବି ବହୁତ ହି ବଢ଼ିଆ ଟେଷ୍ଟି ଘାଣ୍ଟ କରିବା। ଚାଲନ୍ତୁ ଏବେ ଦେଖାଇ ଦେଉଛି ଆ ସାଙ୍ଗକୁ ବାଲାନ୍ସ କରିବା ପାଇଁ କ'ଣ କ'ଣ ଡାଲି ଆମର ଦରକାର। ଦେଖନ୍ତୁ, ମୁଁ ଡାଲି ସବୁ ନେଇ ଆସିଛି। ଡାଲିରେ ମୁଁ ଏଠି ନେଇଛି ହରଡ଼ ଡାଲି, ହରଡ଼ ଡାଲି 2 କପ୍ ଆଉ ହାଫ୍ କପ୍ ପାଖାପାଖି ନେଇଛି ବୁଟ ଡାଲି। ଏଠି ଭିଜିଗଲାଣି ବୋଲି ଅଧିକା ମାତ୍ରା ଦେଖାଯାଉଛି, ମୁଁ ପାଣିରେ ଭିଜେଇ ଦେଇଥିଲି। ଆଉ ଏଠି କାଲି ରାତିରୁ ମୁଁ ଭିଜେଇ ଦେଇଥିଲି ମଟର। ଆଉ ଏଠି କାବୁଲି ବୁଟ ଏଥିରୁ ନେଇଛି 1 କପ୍, ଏଥିରୁ ନେଇଛି ଗୋଟେ କପ୍ରୁ ଟିକେ କମ୍। ଆଉ ଏଠି ନେଇଛି 1 କପ୍ ଗଜା ମୁଗ, ହାଫ୍ କପ୍ ବାଦାମ, ଆଉ ସେଠି ଅଦା ରସୁଣ ନେଇଛି। ଆଉ ଏଠି 4ଟା ପିଆଜ ନେଇଛି। 4ଟା ପିଆଜ, ଆମେ 3ଟା ପିଆଜକୁ ଆମେ ଜାରିବା ଆଉ ଗୋଟେ ପିଆଜକୁ ଅଦା ରସୁଣ ସହିତ ବାଟି ନେବା। ଆଉ ଏଠି ଦେଖନ୍ତୁ, ଗୋଟେ ନଡ଼ିଆରୁ ଫାଳେ ମୁଁ ପାତି କରିଛି ଆଉ ଫାଳେ ଏଠି କୋରି ନେଇଛି। ଆଉ ଏଠି ଧନିଆ ପତ୍ର ନେଇଛି। ଆମର ସବୁ ପ୍ରିପାରେସନ୍ ହେଇଗଲାଣି, ଖାଲି ଆମେ ପିଆଜଟା କାଟିବା ଆଉ ଅଦା ରସୁଣ ଗୋଟେ ପିଆଜକୁ ବାଟି ନେବା, ତାପରେ ଆମେ ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ଏଠି ନେଇଛି ପ୍ରେସର କୁକର୍, ଏଠି ଦେଇଦେଇଛି 2 କପ୍ ପାଣି। ଫାର୍ଷ୍ଟ ଆମକୁ ହରଡ଼ ଡାଲି ଆଉ ବୁଟ ଡାଲିକୁ, ଏଠି ଦେଖନ୍ତୁ ମୁଁ ହରଡ଼ ଡାଲି ନେଇଯାଇଛି, ଏବେ ନେଉଛି ବୁଟ ଡାଲି, ଏବେ ନେଉଛି କାବୁଲି ବୁଟ ଆଉ ମଟର ବି ଆଡ଼୍ କରିନେବା। ଏବେ ଆଡ଼୍ କରିବା ବାଦାମ। ଆମେ ଡାଲିର ପରିମାଣ ଦେଖି ଏଠି ଲୁଣ ଆଡ଼୍ କରିବା। ଏବେ ଦେଇଦେଉଛି 1 ଚାମଚ ହଳଦୀ। ଏଥିରେ ଆମେ ଆଉ ଅଳ୍ପ ପାଣି ଦେଇ 2ଟା ହୁଇସିଲ୍ ଦେଇଦେବା। 2ଟା ହିଁ ଦେବା, ବେଶୀ ଦେବାନି, କାହିଁକିନା ଆମର ଅଲରେଡ଼ି ଡାଲି ସବୁ ଭିଜିକି ଅଛି। ତ 2ଟା ହୁଇସିଲ୍ ଦେଲେ ଆମକୁ ଠିକ୍ ହେବ, ମାନେ ପୁରା ମିଳେଇବନି, ଗୋଟା ଗୋଟା ରହିବ କିନ୍ତୁ ସିଝିଥିବ। ଚାଲନ୍ତୁ ଆମେ ଟେଷ୍ଟି ଟେଷ୍ଟି ଘାଣ୍ଟ ତିଆରି କରିବା। କିନ୍ତୁ ଘାଣ୍ଟ କରିବା ପାଇଁ ମୁଁ ଏଠି ନେଇଛି ଗୋଟେ ବଡ଼ ଜାଗା। ଘାଣ୍ଟ କରିବା ପାଇଁ ଆମକୁ ଗୋଟେ ବଡ଼ ଜାଗା ଦରକାର, କାହିଁକିନା ଆମର ଏତେ ସାରା ପରିବା ହେଲାଣି, ସେଥିଲାଗି ଆମକୁ ଗୋଟେ ବଡ଼ ଜାଗା ଦରକାର। ଆଉ ମୁଁ ଗରମ କରିନେଲିଣି। ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି 4 ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଇଗଲାଣି। ତେଲରେ ଆମେ ଫାଷ୍ଟ ପକାଇବା ଫୁଲକୋବି। ଫୁଲକୋବିକୁ ଆମେ ଡାଇରେକ୍ଟ କରିବାନି, ଟିକେ ଭାଜି ନେବା। ଏଠି ଦେଖନ୍ତୁ, ଫୁଲକୋବିକୁ ମୁଁ ହାଇ ଫ୍ଲେମ୍ରେ ଭଲ ଭାବେ ଛାଣି ନେଉଛି। ଏଠି ଦେଖନ୍ତୁ, କୋବି ଭଜା ହେଇଗଲା, ଆକୁ ବାହାର କରିନେବା। ଏବେ ଆମେ ପୋଟଳକୁ ବି ସେମିତି ଭାଜି ନେବା। ଏଠି ଦେଖନ୍ତୁ, ଆମର ପୋଟଳ ବି ହେଇଗଲା, ବାହାର କରିନେଉଛି। ଦେଶୀ ଆଳୁକୁ ବି ଟିକେ ଭାଜି ନେବା। ଦେଖନ୍ତୁ, ଦେଶୀ ଆଳୁ ବି ଆମର ହେଇଗଲାଣି, ଆକୁ ଆମେ ବାହାର କରିନେବା। ଆପଣମାନେ ଭାବୁଥିବେ ଦେଶୀ ଆଳୁ କ'ଣ ପାଇଁ ଛାଣୁଛନ୍ତି। ତ ଦେଶୀ ଆଳୁ, କୋବି ଆଉ ପୋଟଳକୁ ଆପଣ ଯେତେବେଳେ ଟିକେ ହାଲକା ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଛାଣି ନେବେ, ଛାଣିକି ତାକୁ ୟୁଜ୍ କରିବେ, ତା ଟେଷ୍ଟ ବଢ଼ିଆ ଆସିଥାଏ। ଆଉ ଆପଣ ଯେତେବେଳେ ଘାଣ୍ଟ ତିଆରି କରିବେ, ଘାଣ୍ଟଟା ଆମର ବାରମ୍ବାର ଗୋଳା ହୁଏ ନା, ମିଶା ହେଲା ବେଳେ ସେ ସବୁ ଖୋଲିଯାଏ। ତ ଆପଣ ଯଦି ତାକୁ ଟିକେ ଛାଣି ଦେଇଥିବେ, ତ ସେ ବେଶୀ ମିଳେଇବନି ନା ଖୋଲିବନି। ଆପଣ ଖାଇଲା ବେଳେ ସବୁ ପିସ୍ ପାଉଥିବେ, ମାନେ କୋବିର, ପୋଟଳର, ଦେଶୀ ଆଳୁର ସବୁ ପିସ୍ ଗୋଟେ ଗୋଟେ ଆପଣ ପାଉଥିବେ। ଆଉ ସେଇଟା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ ଆଉ ତା ଟେଷ୍ଟ ଭଲ ବି ଆସେ। ସେଥିଲାଗି ମୁଁ ତାକୁ ଅଲଗା ଅଲଗା ଛାଣି ଦେଇଛି। ଆଉ ମୁଁ ଯେମିତି କରେ ଆପଣଙ୍କୁ ସେଇ ପ୍ରୋସେସ୍ ଦେଉଛି। ଆଉ ଏଇ ପ୍ରୋସେସ୍ରେ କରିବେ, ସମସ୍ତେ ଖାଇକି ପୁରା ଖୁସି ହେଇକି ଆପଣ ଯଦି ବା ବା ନ କରିଛନ୍ତି ମୋତେ କହିବେ। ଆଉ ଚାଲନ୍ତୁ ଆଗକୁ ମୁଁ କରୁଛି, ଦେଖିବେ। ଦେଖନ୍ତୁ, ଦେଶୀ ଆଳୁ ବି ବାହାର କରିନେଲି। ଏଠି ଦେଖନ୍ତୁ, ଦେଶୀ ଆଳୁର ପିସ୍ ମୁଁ କେମିତି ବଡ଼ ବଡ଼ ରଖିଛି। ବଡ଼ ବଡ଼ ରଖିଲେ ଆପଣଙ୍କର ଖୋଲିବନି। ଆଉ ବହୁତ ଲୋକ ଅଛନ୍ତି ଦେଶୀ ଆଳୁ ଖାଇବାକୁ ବହୁତ ଭଲ ପାଆନ୍ତି, ତ ତାଙ୍କୁ ଆପଣ ଏମିତି ବାଛିକି ବି ଦେଇପାରିବେ, ବହୁତ ଖୁସି ହେବେ ଖାଇକି। ସେଇ ଜାଗାରେ ମୁଁ ଆଉ ଗୋଟେ ବଡ଼ ଚାମଚ ତେଲ ଦେଇଦେଇଛି ଆଉ ସେଥିରେ ଦେଉଛି ତେଜପତ୍ର, ଖଣ୍ଡେ ଡାଲଚିନି, ଆଉ ଏଠି ନେଇଛି 2ଟା ଅଳେଇଚ ଆଉ 4ଟା ଗୁଜୁରାତି, ତାକୁ ବି ମଝିରୁ ଚିରି ନେଇଛି। ଏବେ ଆମେ ଆଡ଼୍ କରିବା କଟା ପିଆଜ। ପିଆଜକୁ ଆମେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଲାଲ ହେଇଗଲାଣି। ଏଠି ଆମେ ଯେଉଁ ଅଦା ରସୁଣ ପିଆଜକୁ ବାଟିଥିଲେ, 3ଟା ପିଆଜ ମୁଁ କାଟିକି ଜାରିଥିଲି ଆଉ ଗୋଟେ ପିଆଜକୁ ବାଟି ଦେଇଛି। ପିଆଜ ସହିତ ଆକୁ ମିଶାଇକି ଆମେ କଷିବା। ଅଦା ରସୁଣ ଯେଉଁ ପେଷ୍ଟ ଆମେ ଦେଇଛେ, ତାକୁ 2 ମିନିଟ୍ ହେଲା ପରେ ଆମେ ଏଠି ଦେବା କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଏବେ ଆଡ଼୍ କରୁଛି ରେଡ଼୍ ଚିଲି ପାଉଡ଼ର। ମସଲା ସହିତ ଆମେ ଭଲ ଭାବରେ ଆକୁ ମିଶାଇ ନେବା। ଏବେ ଆଡ଼୍ କରୁଛି ଧନିଆ ପାଉଡ଼ର। 1 ଚାମଚ ଧନିଆ ପାଉଡ଼ର ଦେଇଥିଲି ଆଉ ଏଠି ହାଫ୍ ଚାମଚ ଜିରା ପାଉଡ଼ର ଦେଇଦେବା। ଟିକେ ମସଲା ପାଣି ଦେଇକୁ କଷି ନେବା।
ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆପଣ ମସଲାକୁ କଷିବେ। ମସଲା 2 ମିନିଟ୍ କଷି ହେଇଗଲା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟର। 2ଟା ଟମାଟୋ ମୁଁ ଆଡ଼୍ କରୁଛି। ଆପଣ ପ୍ୟୁରି କରିକି ବି ଦେଇପାରିବେ, ମୁଁ ହାତରେ ମ୍ୟାଶ୍ କରିନେଉଛି। ଏଠି ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ହଳଦୀ। ଏଥିରେ ଅଳ୍ପ ପାଣି ଦେଇ ଆମେ ଆକୁ କଷି ନେବା। ମସଲା ଆମର ହେଇଗଲାଣି। ଆଉ ଏଥିରେ ଆପଣ ଯଦି ଗୋଟେ ପ୍ୟାକେଟ୍, ମାନେ ଗୋଟେ ବଡ଼ ଚାମଚ ମିଟ୍ ମସଲା ବି ଦେବେ, ଆହୁରି ବଢ଼ିଆ। ମୋ ପାଖରେ ମିଟ୍ ମସଲା ଏବେ ନାହିଁ, ସେଥିଲାଗି ମୁଁ ଦେଉନି। ଆପଣ ନିଶ୍ଚିତ ଆଡ଼୍ କରିବେ। ଏବେ ଆମେ ଯେଉଁ କାଟି ରଖିଥିବା ଯେଉଁ କଞ୍ଚା ପରିବା ସବୁ ଆଡ଼୍ କରିବା। ଦେଖନ୍ତୁ, ବାକି ସବୁ ପରିବା ପକାଇବେ, ଖାଲି ଓଉକୁ ଏବେ ପକାଇବେନି, କାହିଁକିନା ଓଉ ଏବେ ଆଡ଼୍ ହେବନି। ପରିବା ଅଧା ଅଧି ସିଝିଲା ପରେ ଆମେ ଓଉ ଦେବା, ନହେଲେ ବାକି ପରିବା ଯେତିକି ଆମେ ଏକା ସାଙ୍ଗରେ ଯଦି ସିଝେଇ ଦେବା, ମାନେ ଦେଇଦେବା, ତାହେଲେ ବାକି ପରିବା ସବୁ ରହିବ ଏମିତି କଞ୍ଚା କଞ୍ଚା ଟାଇପ୍ ରହିବ, ଭଲସେ ସିଝିବନି। ଓଉକୁ ଏବେ ଆମେ ଆଡ଼୍ କରିବାନି। ମୁଁ ଆପଣଙ୍କୁ କହିବି କେତେବେଳେ ଓଉ ଆମେ। ଗ୍ୟାସ୍କୁ ଆମେ କରିବା ମିଡ଼ିୟମ୍ ଫ୍ଲେମ୍। ମିଡ଼ିୟମ୍ ଫ୍ଲେମ୍ରେ ଅଳ୍ପ ଟିକେ ଟିକେ ଆପଣ ପାଣି ଦେଇକି ଏ ପରିବାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଆ ଦେହରେ କଷିବା। ଏମିତି କଷିବ। କଷିକି ଆମେ ମଝିରେ ମଝିରେ ଢାଙ୍କୁଣୀ ଘୋଡ଼େଇ ଦେଉଥିବା ଟିକେ ସିଝିବା ପାଇଁ। ପରିବାକୁ 2 ମିନିଟ୍ କଷିଲା ପରେ ମୁଁ ଏଠି ଯେଉଁ ଦେଶୀ ଆଳୁ ଭାଜିଥିଲି ତାକୁ ଆଡ଼୍ କରୁଛି। ଏଥିରେ ଆମେ ଦେବା ଅଳ୍ପ ପାଣି। ତଳ ଉପର କରି ଆମେ ଆକୁ ଭଲ ଭାବରେ ଗୋଳେଇ ନେବା। ଏମିତି ଭଲ ଭାବରେ ମିଶାଇ ନେବେ। ଆମେ ପାଣି ଦେଉନେ, ଅଳ୍ପ ଅଳ୍ପ ପାଣି ଦେଇ କଷୁଛେ। ଟିକେ ନଜର ରଖୁଥିବେ, କାଳେ ଲାଗିଯିବ। ଗ୍ୟାସ୍କୁ ମୁଁ କରିଦେଇଛି ମିଡ଼ିୟମ୍ ଫ୍ଲେମ୍। ଏବେ ମୁଁ ଢାଙ୍କୁଣୀ ଘୋଡ଼େଇକି ଆକୁ 10 ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ମଝିରେ ମଝିରେ ଟିକେ ଚେକ୍ କରିବା। ପରିବା ଅଧା ଅଧି ସିଝିଗଲାଣି। ଆମେ ଏଥିରେ ଓଉ ଆଡ଼୍ କରିବା। ଏବେ ଆମେ ଏଥିରେ 3 କପ୍ ପାଖାପାଖି ପାଣି ଦେଇଦେବା। ଗ୍ୟାସ୍କୁ ଆମେ କରିନେବା ହାଇ ଫ୍ଲେମ୍ରେ। ଆକୁ ଆମେ ଭଲ ଭାବରେ ଗୋଳେଇକି ଘୋଡ଼େଇ ନେବା। ମଝିରେ ମଝିରେ ଚେକ୍ କରୁଥିବେ, ଗୋଳେଇ ନେଉଥିବେ ଟିକେ। ତ ଏଇଠି 10 ମିନିଟ୍ ହେଇଗଲାଣି। ଆମେ ଯେଉଁ ଡାଲି ସିଝେଇଥିଲେ ସବୁ ଆଡ଼୍ କରିବା। ଏବେ ଆମେ ଏଥିରେ ପାଣି ଦେଇଦେବା, ଡାଲି ପାଣି। ଯେଉଁ କୋବି ଆଉ ପୋଟଳକୁ ଆମେ ଛାଣିକି ରଖିଥିଲେ ସେଗୁଡ଼ା ବି ଏଥିରେ ଦେଇଦେବା। ଯେଉଁ ନଡ଼ିଆ ପାତିକୁ ରଖିଥିଲେ ତାକୁ ବି ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆଉ 2 କପ୍ ପାଣି ଏଠି ଆଡ଼୍ କରୁଛି। ଏବେ ୟାକୁ ଗୋଳେଇ ନେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବା। ମୋ ଘାଣ୍ଟ ଏଠି ହେଇଗଲାଣି। ଏବେ ଏଠି ମୁଁ ପକାଉଛି କସ୍ତୁରୀ ମେଥି ପତ୍ର, ଗଜା ମୁଗ। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଦେବା ନଡ଼ିଆ, କୋରା ନଡ଼ିଆ। ଏବେ ଆଡ଼୍ କରିବା ଧନିଆ ପତ୍ର। ଏଠି ଦେଖନ୍ତୁ, ଏକଦମ ଆମର ଘାଣ୍ଟ ପୁରା ରେଡ଼ି। ଆକୁ ଆମେ ଭଲ ଭାବେ କରିନେବା ମିକ୍ସ। ଦେଖନ୍ତୁ, ହଉ ହଉ କେତେ ଗୁଡ଼ିଏ ହେଇଗଲା। ନିହାତି ଆକୁ 10 ଜଣ ତ ଆରାମସେ ଖାଇବେ। ଆକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଗରମ ମସଲା ନେଇଛି। ଗରମ ମସଲାରେ ଗୁଜୁରାତି, ଅଳେଇଚ ଆଉ ଡାଲଚିନିକୁ ଟିକେ ଛେଚା ଛେଚିଲା ଭଳିଆ ନେଇଛି, ଦରଦର ଛେଚା ଟିକେ ଟିକେ ଅଛି ତା ଦେହରେ, ମାନେ ପୁରା ମିନ୍ ହେଇନି। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ମସଲା ଦେଲା ପରେ ବାସ୍ନା ବହୁତ ହି ବଢ଼ିଆ ଆସେ ଆଉ ବଢ଼ିଆ ଆସୁଛି ମଧ୍ୟ। ଆଉ ଏମିତି ପ୍ରୋସେସ୍ରେ ଆପଣ କରିକି ଖାଇବେ, ମୋତେ କହିବେ କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ରାଧେ ରାଧେ। ଦେଖନ୍ତୁ, କୋବି ଆଉ ଦେଶୀ ଆଳୁ ଜମା ମିଶିନି, ପୁରା ଗୋଟା ଗୋଟା ଅଛି। ଏଇ ପ୍ରୋସେସ୍ରେ ନିଶ୍ଚିତ କରିକି ଖାଇବେ।